ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୁଁ ନା ଆଜି ଆପଣଙ୍କୁ ମାନେ ଘରେ କେମିତି ମୁଁ ରସଗୋଲା ବନାଏ ସେଇଟା ଦେଖେଇବି। ମାନେ ମୁଁ ରସଗୋଲାଟା ଛେନାଟା କିପରି ପ୍ରସ୍ତୁତ କଲି ସେଇଟା ଭିଡ଼ିଓ କରିନାହିଁ, କାହିଁକିନା ମୁଁ ପ୍ରଥମ ଥର ବନେଇଲି, ଏକା ବନେଇଲି। ଯେତେବେଳେ ବନେଇ ମା ମୁଁ ମିଶିକି ବନାଉ, ଆଜି ମୁଁ ଏକା ବନେଇଲି, ତ ସେଇଥିପାଇଁ ସେଇଟା ମୁଁ କରିପାରିଲିନି। ମୁଁ ଭାବିଲି ଠିକ୍ସେ ହେଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଥରେ ବନେଇକି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଛେନାଟା ହେଇସାରିଲା ପରେ ଆପଣ ତାକୁ ଏମିତିଆ ଭଲସେ ଏମିତି ହାତରେ ଏଇ ଭାଗରେ ଏମିତିଆ ନେଇକି ଏମିତି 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 କରିକି ଯେମିତି ଛେନାଟାକୁ ପୁରା ଯେମିତି ଛେନା ଯିବ ସେମିତି ଆପଣ କରିପାରିବେ। ଏମିତି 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 10ରୁ 15 ମିନିଟ୍ କରିବେ, ତାଠାରୁ ବେଶୀ ବି ସମୟ ଲାଗିବ କରିବେ, ତ ଆପଣଙ୍କର ରସଗୋଲାଟା ଭଲସେ ହେଇପାରିବ, ବନିପାରିବ, ଭାଙ୍ଗିବନି। ଏମିତି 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 ମଝିରେ ମଝିରେ ଏମିତି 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 କରିବେ। ଦେଖନ୍ତୁ, ଆପଣ ଏମିତି କରିଚାଲିବେ କରିଚାଲିବେ ଯେତେ ପର୍ଯ୍ୟନ୍ତ ଛେନାଟା ଭଲସେ ମିକ୍ସ ହେଇନଥିବ ପୁରା। ଏମିତି ଦେଖନ୍ତୁ, ପୁରା ଥାଳିରେ ଯେମିତି ଲାଗୁନଥିବ। ଦେଖନ୍ତୁ, ଏମିତି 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 କରିବେ। ଯେତେ ଛେନାଟାକୁ ନରମ କରିବେ ତ ଆପଣଙ୍କ ରସଗୋଲା ଭଲସେ ବନିପାରିବ। ଦେଖନ୍ତୁ, ଏଠି ଛେନାଟା କେତେ ଭଲ ଭାବରେ ମାନେ ଥାଳିରେ ଆଉ ଲାଗୁନି, କେମିତି ଭଲସେ ପୁରା ପୁରା ନରମ ହେଇଯାଇଛି। ଆପଣ ଏମିତିଆ କରିପାରିବେ ପୁରା। ଏହାକୁ 15ରୁ ଅଧଘଣ୍ଟେ 30 ମିନିଟ୍ ପର୍ଯ୍ୟନ୍ତ ଏମିତିକା କରିପାରିବେ, ତ ଆପଣଙ୍କର ରସଗୋଲାଟା ଭଲସେ ବନିପାରିବ ଆଉ ସେ ଭାଙ୍ଗିବାର ବି ସମ୍ଭାବନା ନାହିଁ। ଦେଖନ୍ତୁ, ଏବେ ତାକୁ ଏମିତିଆ କରିଦେବେ ଆଉ ତାପରେ ଏମିତିଆ ଗୋଲ ଗୋଲ ବନେଇକି କରିବେ, ଯେମିତିଆ ରସଗୋଲାର ଆକାର ଦେବେ। ଛେନାକୁ ରସଗୋଲାର ଆକାର ଦେବେ ଭଲସେ, ଯେମିତିଆ ରସଗୋଲାଟା ଆପଣ ବନେଇବେ ତା ଆକାର ଭଲସେ ଯେମିତିଆ ଦେବେ। ଦେଖନ୍ତୁ, ମୁଁ କେମିତି କରୁଛି, ସେମିତିଆ କରିବେ। ଏବେ ଦେଖନ୍ତୁ, ମୁଁ ସେ ଛେନାକୁ ରସଗୋଲାର ଆକାର ଦେଇଦେଇଛି। ଏବେ ତାକୁ ଚିନି ଶିରାରେ ପକାଇବି। ମୁଁ 1.5 କିଲୋ କ୍ଷୀର ନେଇଛି ନା, ସେଇଥିପାଇଁ ମୁଁ 3 କପ୍ ଚିନି ଆଉ ପାଣି 7 11 କପ୍ ପାଣି ଆଉ ସେଥିରେ 2 କପ୍ ପାଣି ଆଡ଼୍ କରିଛି, କାହିଁକିନା ସେମିତି ହେଲେ ଆମ ରସଗୋଲାଟା ତଳେ ଲାଗିବନି, ତଳେ ଲାଗିକି ଫ୍ଲାଟ୍ ହେବନି, ସେଇଥିପାଇଁ ମୁଁ ସେମିତି କରିଛି। ଦେଖନ୍ତୁ, ଏମିତି କରିବେ। ତାପରେ ଚିନି ଶିରାଟା ଫୁଟିଲା ପରେ ସେଥିରେ ଟିକେ ଗୁଜୁରାତି ପକାଇବା ଆମେ। ସେଥିରେ କିଛି ଗୁଜୁରାତି ଏମିତି ଗୁଣ୍ଡ କରିକି ପକାଇଦେବେ, ତା ଫଳରେ ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ଏଥିରେ ପ୍ରସ୍ତୁତ ହେଇଥିବା ଛେନା ଗୁଣ୍ଡ ଗୁଡ଼ିକ ଧୀରେ ସେ ଆମେ ସେଥିରେ ପକାଇବା।
अभी इनकी पढ़ाई को गलत रास्ते पर मत जाए। बेटी को कैसे पालना है पुलिस ऑफिसर को सिखाने की जरूरत नहीं है।
ଧୀରେ ସେ ପକାଇବା, ଯେମିତି ଛେନା ଗୁଳା ଗୁଡ଼ିକ ଖୋଲି ନଯାଏ। ଏମିତି ପକାଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ରସଗୋଲାଟା କେତେ ସୁନ୍ଦର ହେଲାଣି। ଏ ପାଣିଟା ମାନେ ଏମିତି ଫୁଟି ସାରିଲା ପରେ ତାକୁ କିଛି ସମୟ ଢାଙ୍କୁଣୀ ଦେଇ ଦେଇକି ରଖିଦେବେ। 15ରୁ 20 ମିନିଟ୍ ଏମିତି ରଖିଦେବେ। ତାପରେ କିଛି ସମୟ ପରେ ଢାଙ୍କୁଣୀ ଉଠେଇକି ତାକୁ ଟିକେ ଓଲଟେଇ ଦେବେ। ତାପରେ ୟାକୁ ଗ୍ୟାସ୍ ବନ୍ଦ କରିକି ଘଣ୍ଟେ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ହେଇଗଲା ଆପଣଙ୍କର ରସଗୋଲା ରେଡ଼ି। ଘରେ ରସଗୋଲା ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ।